ହ୍ୟାଲୋ ଫ୍ରେଣ୍ଡସ୍, RBR films Ramesh Sahu ଭବାନୀପାଟଣାରୁ ମୁଇଁ ଆପଣଙ୍କର ହୋଷ୍ଟ ଆଉ ଦୋସ୍ତ ଶିବା ସାହୁ। ଏବେ ଆମେ ଅଛୁ ଜୁନାଗଡ଼ ଯିବା ରାସ୍ତାରେ ବଞ୍ଜାରୀ ମନ୍ଦିର। ଇନୁ ଜୁନାଗଡ଼ ଅଛେ 5 କିଲୋମିଟର। ତ ଫ୍ରେଣ୍ଡସ୍, ମୋତେ ବହୁତ ଗୁଡ଼ା ଆମର ସବସ୍କ୍ରାଇବର ମାନେ କହିଲେ କି ଭାଇ, ତମେ ଜୁନାଗଡ଼ର ସେ ଢାବାର ସୁଟିଂ ପରେ ତମକେ ପାସରି ଏକା ଗଲ, ଜୁନାଗଡ଼ ବିଷୟରେ କିଛି ଉଠେଇବାର ଏକା ନେଇ। ତ ମୁଇଁ ଏ କଥାରୁ ଗୋଟେ ଜିନିଷ ସେୟାର କରିବା ଚାହୁଁଛେ। ମୋର ବାପା, ଯିଏକି RBR films Ramesh Sahu ଭବାନୀପାଟଣାର ୟୁଟ୍ୟୁବ୍ ଚ୍ୟାନେଲର ଓନର, ସେ ଜନ୍ମ ହେଇଛନ୍ ଜୁନାଗଡ଼ ନେ। ଶଗଡ଼ା ନଦୀ ପାଖେ ଏକା ଆମର ବିରାଟ ଫାର୍ମ ହାଉସ୍ ଗୋଟେ ଅଛେ, ଯେନେ କି ମୋର ବାପା ଜନ୍ମ ହେଇଥିଲେ। ହେ ଟାଇମ୍ରେ ଯେତେବେଳେ ସେ ଜନ୍ମ ହେଇଥିଲେ, ଗୋଟେ ବିରାଟ ବନ୍ୟା ଗୋଟେ ଆସିଥିଲା। ତାରପରେ ମୋର ସିଷ୍ଟର, ଯିଏକି ମୋର ବଡ଼ ଭଉଣୀ ପ୍ରିୟଦର୍ଶିନୀ ସାହୁ, ସେ ବି ସେ ଫାର୍ମ ହାଉସ୍ ନେ ଏକା ଜନ୍ମ ହେଇଛନ୍। ତ ବେସିକାଲି ମୋର ବାପା, ମୋର ଭଉଣୀ ଜୁନାଗଡ଼ିଆ ଏକା ହେବେ, କିନ୍ତୁ ଆମର ଘର ଯେହେତୁ ଭବାନୀପାଟଣାରେ ଅଛେ ମେନ୍ ହାଉସ୍, ସେଥିଲାଗି ଆମେ ଭବାନୀପାଟଣାରେ ଭୋଟର ID କରିକିନା ରହିଛୁ। ତ ମୁଇଁ ଜୁନାଗଡ଼କେ ଏବେ ଯାଉଛେ। ଭବାନୀପାଟଣାରୁ ଜୁନାଗଡ଼ ହେଲା 30 କିଲୋମିଟର। ଜୁନାଗଡ଼ର ବହୁତ ସୁନ୍ଦର ସୁନ୍ଦର ମନ୍ଦିର, ସିନ୍ ସିନେରୀ, ବହୁତ ବଢ଼ିଆ ଜିନିଷ ମାନେ ଆପଣକେ ଆମେ ଦେଖେଇମୁ। କିନ୍ତୁ ତାର ଆଗରୁ ଜୁନାଗଡ଼ର ମେନ୍ ମାର୍କେଟ, ଯେନ୍ଟାକି ବହୁତ ଫେମସ୍, ତାହା ଆମେ ଆପଣକେ ଦେଖେଇମୁ। ନାଇଁ ଜାଣନ୍ ଫ୍ରେଣ୍ଡସ୍, କଳାହାଣ୍ଡିର ହେଡ଼କ୍ୱାର୍ଟର୍ସ ହେଲା ଭବାନୀପାଟଣା, କିନ୍ତୁ ଆଗେ ଭବାନୀପାଟଣା କଳାହାଣ୍ଡିର ହେଡ଼କ୍ୱାର୍ଟର୍ସ ନେଇ ହେଇଥାଇ। କଳାହାଣ୍ଡିର ହେଡ଼କ୍ୱାର୍ଟର୍ସ ଥିଲା ଜୁନାଗଡ଼। ଆର୍ କଳାହାଣ୍ଡିର ନାଁ ଫ୍ରେଣ୍ଡସ୍ କଳାହାଣ୍ଡି ଆଗରୁ ନେଇ ଥାଇ। କଳାହାଣ୍ଡି ଆଗେ ଥିଲା ନା କାରୁଣ୍ଡିୟ 1 ଆଉ କାରୁଣ୍ଡିୟ 2 ହିସାବରେ ଡିଭାଇଡ୍ ହେଇଥିଲା। ଭବାନୀପାଟଣା ସବୁ ଏରିଆ ମନକେ, କେସିଙ୍ଗା ଏରିଆ ମନକେ ସବୁ ଯେତ୍କି ଆଗକେ ଅଛେ, ଏଟା କାରୁଣ୍ଡିୟ 1 ହିସାବରେ ଯାଉଥିଲା। ଆର୍ ଏମ୍ ରାମପୁର, ଥମ୍ବୁଲ ରାମପୁର, ମଦନପୁର ରାମପୁର ସବୁ କାରୁଣ୍ଡିୟ 2 ହିସାବରେ ଯାଉଥିଲା। ତ ଫ୍ରେଣ୍ଡ, ତାରପରେ ରାଜା ଜୁଗସେଦିଓ ଯାଇଥିଲେ ଦଧି ବାମନପଡ଼ା ମନ୍ଦିରକେ, ଆଉ କାରୁଣ୍ଡ୍ୟ ରାଜ୍ୟର ନାଁ ହଟିକିନା ନୂଆ ନାଁ ଚେଞ୍ଜ କରାହେଇଥିଲା, ତାହା ଦିଆ ହେଇଥିଲା କଳାହାଣ୍ଡି ବୋଲିକିନା। ଅଛୁ ଜୁନାଗଡ଼ ହାଇୱେରେ ଏମ୍ୟୁନିଟି ସେଣ୍ଟରରେ। ସେଣ୍ଟରର ମେନ୍ କାମ ହେଲା ଫ୍ରେଣ୍ଡସ୍, ଆଗେ ଯେତେବେଳେ ହାଇୱେରେ କିଏ ଗୋଟେ ଆମ ଟୁରିଜମ୍ ହିସାବରେ ବାହାରୁଥିଲେ, ବାହାରିଆ ଟୁରିଷ୍ଟ ମାନେ ଫରେନର୍ସ କି ଇଣ୍ଡିଆନ୍ସ ଯିଏ ବି ହଉ, ଯଦି କାହାକୁ ୱାସରୁମ୍ ଯିବାର ଥିଲା କି କିଛି ରେଷ୍ଟ ନେବାର ଅଛି ବୋଲେ ଜାଗା ନେଇ ଥିଲା। ବିଲକୁଲ ଜଙ୍ଗଲ ସାଇଡ଼୍ ନେ ରଖିକିନା ଶୌଚାଳୟ ବି ସିଷ୍ଟମ୍ ନାଇଁ ଥିଲା, ପ୍ରଦୂଷିତ ହେଉଥିଲା ବାତାବରଣ। କିନ୍ତୁ ଏଇ ଏମ୍ୟୁନିଟି ସେଣ୍ଟର ହେବାରୁ ଲୋକ ଜାଗୃତ ହେଲେ, କିଏ ଗୋଟେ ଆସିକି ବସିକିନା ରେଷ୍ଟ ବି ନେଇପାରିବ, କିଛିଟା ଭୋକ ଲାଗୁଛି ବୋଲେ ସ୍ନାକ୍ସ ବି ଖାଇପାରିବେ, ଆଉ ଟଏଲେଟ୍ ଫ୍ୟାସିଲିଟି ବି ଅଛି। ତ ଚାଲନ୍ ଯିମା ଦେଖମା। କ୍ୟାଣ୍ଟିନ୍ ଚାଲୁଛି କି? କୋଲ୍ଡ ଡ୍ରିଙ୍କ ମିଳୁଛି? କୋଲ୍ଡ ଡ୍ରିଙ୍କ ଗୋଟେ ଦେଲେ। କ୍ୟାଣ୍ଟିନ୍ ଏରିଆ, ଆପଣ ଯାଇକି କିଛି ରିଫ୍ରେଶମେଣ୍ଟ ଦରକାର, କିଛି ଖାଇବା ଅଛି ବୋଲେ କିଛି ବି ନେଇପାରିବେ ଏଇଠୁ। ତାପରେ ବସବା ରୁମ୍ କୋଉଟା ଅଛି?
ସିଟିଂ ରୁମ୍ ଭିତରେ ବି ଅଛି। ଏଇଟା ରୁମ୍ ତ ନାହିଁ।
ଏଇଟା ହେଲା ଗେଷ୍ଟ ମାନଙ୍କର ଲାଗି ସିଟିଂ ଏରିଆ, ଆସିକି ବସି ପାରିବେ। ଯଦି ବହୁତ ଟାୟାର୍ଡ ହେଇଯାଇଛନ୍, ଜର୍ଣ୍ଣି ଆଗକୁ ଗାଡ଼ି ଚଲେଇ ନାଇଁ ପାରବାର ବୋଲେ ଏଇନା ଆଇକିନା କିଛି ଟାଇମ୍ ଲାଗି ରେଷ୍ଟ କରିପାରିବେ।
ଏକ୍ୱାଗାର୍ଡ ପାଣି।
ଏକ୍ୱାଗାର୍ଡ ପାଣି ବି ଅଛି, ଆରାମସେ ଭଲ ପାଣି ପିଇ ପାରିବେ, ଥଣ୍ଡା ପାଣି ପିଇ ପାରିବେ। ଖରା ମାସ ଲାଗି ବହୁତ ବଢ଼ିଆ ସୁବିଧା କରାହେଇଛି। ଟଏଲେଟ୍ ବି କରାହେଇଛି। ତ ବହୁତ ବଢ଼ିଆ କିନା ଫର୍ନିଶ କରିକିନା କରାହେଇଛି, ବହୁତ ବଢ଼ିଆ ଷ୍ଟେପ୍ ନିଆ ହେଲା ଜୁନାଗଡ଼ ଲାଗି।
ଲେଡିଜ୍ ତିନିଟା।
ଆଉ ବହୁତ ବଢ଼ିଆ ଜିନିଷ, ଜେଣ୍ଟସ୍ ଟଏଲେଟ୍, ଲେଡିଜ୍ ଟଏଲେଟ୍, ଆଉ one of the best things, friend, handicap ମାନଙ୍କ ପାଇଁ ବି ଟଏଲେଟ୍ କରାହେଇଛି ସିଆଡ଼େ। ତ ବଢ଼ିଆ ସେଣ୍ଟର ଏଇଟା କରାହେଇଛି, ମୋଷ୍ଟ ଫର୍ ଟ୍ରାଭେଲର୍ସ ସମସ୍ତଙ୍କ ଲାଗି।
ଆଜ୍ଞା, ଲେଖା ହେଇଛି।
ଏଇଟା ହେଲା ଜେଣ୍ଟସ୍ ଟଏଲେଟ୍, କମ୍ପ୍ଲିଟଲି ସଫା, ଫୁଲ୍ କ୍ଲିନ୍ ୟୁରିନାଲ। ଏଇଟା ବହୁତ କ୍ଲିନ୍ ଅଛି। ମୁଇଁ ତ କେବେ ନାଇଁ ଦେଖି ଏତିକି କ୍ଲିନ୍ ୟୁରିନାଲ। ବହୁତ ବଢ଼ିଆ କିନା ଏଇନା ମେଣ୍ଟେନ୍ କରାହେଇছে। ଇଆଡ଼େ ଅଛି ଲେଡିଜ୍ ଟଏଲେଟ୍। ଲେଡିଜ୍ ଟଏଲେଟ୍ ତ ଆମେ ଏଣ୍ଟର କରିଛୁ, କିନ୍ତୁ ହ୍ୟାଣ୍ଡିକ୍ୟାପ୍।
ଏଟା ଆପଣ ବାହାରୁ ଦେଖି ଦିଅନ୍ ଲେଡିଜ୍ ଟଏଲେଟ୍। ତାରପରେ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ଟଏଲେଟ୍ I think ଇଆଡ଼େ ଅଛି।
ହଁ।
ଏଟା ହେଲା ହ୍ୟାଣ୍ଡିକ୍ୟାପ୍ ମାନଙ୍କ ଟଏଲେଟ୍। ବହୁତ କ୍ଲିନଲିନେସ୍ ମେଣ୍ଟେନ୍ କରାହଉଛେ ଇନେ। ଆଉ ଥ୍ୟାଙ୍କଫୁଲି ଇନେ ଏତେ ଷ୍ଟାଫ୍ ମାନେ ବହୁତ ବଢ଼ିଆ ଅଛନ୍, ବହୁତ ଭଲ ହିସାବ ନେ ଇନେ ମେଣ୍ଟେନ୍ କରାହଉଛେ, କ୍ଲିନଲିନେସ୍ କେ ଫାର୍ଷ୍ଟ ପ୍ରିଫରେନ୍ସ ଦିଆ ହଉଛେ। ତ ଆପଣ ଇନେ କାଣା କରୁଛନ୍ ଏଟା? କେନ୍ ଡ୍ୟୁଟିରେ ଅଛନ୍?
ଯେନ୍ଟାକି ହାଉସ୍ କିପିଂ ଟିମ୍ ଲିଡର ଅଛି ମୁଁ।
ଆପଣ ହାଉସ୍ କିପିଂ ଟିମ୍ ଲିଡର। କାଣା ନାଁ କି ଆପଣ?
ମୋର ନାଁ ଲୋକନାଥ ସୁନାନୀ।
ଲୋକନାଥ ସୁନାନୀ। କେତେ ବର୍ଷ ନୁ ଅଛନ୍ ସୁନାନୀ?
ସାର୍, ଏଇଟା 1.5 ବର୍ଷ ହେଲା।
1.5 ବର୍ଷ। 1.5 ବର୍ଷରୁ ବହୁତ ବଢ଼ିଆ କାମ ଚାଲିଛେ ତାଙ୍କରଟା ଇନେ। Thank you. ଏବେ ତ ସରଲା ମାର ଦର୍ଶନ। ଲଙ୍କେଶ୍ୱରୀ ମନ୍ଦିରରେ ବହୁତ ପୁରୁଣା ଇତିହାସ ଅଛି। ତିନିଟା ରୂପ, ମାଣିକେଶ୍ୱରୀ ହେଲା ମୁଣ୍ଡ, ଖମ୍ବେଶ୍ୱରୀ ଯେନ୍ଟା ଆପଣ ଦେଖିଲେ ସଗଡ଼ାମ ନଦୀ ପାଖେ ହେଲା ଗଣ୍ଡି, আর ଲଙ୍କେଶ୍ୱରୀ ହେଲା ପାଦ। ଲଙ୍କେଶ୍ୱରୀ ମନ୍ଦିର ନେ ଖଣ୍ଡା ଆଜ୍ଞା କେନ୍ ପର୍ବ ଅଛି? ଖଣ୍ଡା
ଆଶ୍ୱିନ ମାସ ମେଳା ଆସନ।
ଖଣ୍ଡା ବସା ପର୍ବ ଅଛି।
ଖଣ୍ଡା ବସା।
ତ ସେ ପର୍ବ ନେ ବହୁତ ଲୋକ ପରିମାଣରେ ଲୋକ ଆସନ୍। ଯେମିତି ଆପଣ ଛତର ଯାତ୍ରା ଦେଖସନ୍, ସେ ପରାକା ଯାତ୍ରା ଆସି ଆଉ ଖଣ୍ଡା ବସା ପର୍ବ ଆସି। ତ ଲଙ୍କେଶ୍ୱରୀ ମନ୍ଦିର ତ ସରଲା, ଏବେ ଆମେ ଯିମା ଦଧିବାମନ ମନ୍ଦିର, ଯେନେ କି ରାଜା ଯୁଗସାଇ, ଯିଏକି କଳାହାଣ୍ଡିର ମହାରାଜ ଥିଲେ, ସେନେ ସେ କଳାହାଣ୍ଡିର ନାଁ ପକାଇଥିଲେ। କାହିଁକି କଳାହାଣ୍ଡିର ନାଁ ଆଗେ କାରୁଣ୍ଡ ରାଜ୍ୟ ଥିଲା, କାରୁଣ୍ଡ 1 ଆଉ 2। ସେ ରାଜ୍ୟର ନାଁ ଚେଞ୍ଜ ଥିଲା ଆମର ଦଧିବାମନ ମନ୍ଦିର ନେ, ଯେନ୍ଟା କରିଥିଲେ ମହାରାଜା ଯୁଗସାଇ। ଲଙ୍କେଶ୍ୱରୀ ମାର ତ ଦର୍ଶନ ସରଲା, ତ ଚାଲନ୍ ଏବେ ଆମେ ଯିମା ଦଧିବାମନ ମନ୍ଦିରକେ। ଏଟା ହେଲା ଦଧିବାମନ ମନ୍ଦିର। ଦଧିବାମନ ମାନେ ଶ୍ରୀ ଜଗନ୍ନାଥ, ତାଙ୍କର ମନ୍ଦିର ଏଟା। ଏଟା ବହୁତ ପୁରୁଣା ମନ୍ଦିର ଫ୍ରେଣ୍ଡସ୍, ଆଉ ହିଷ୍ଟ୍ରି ନେ ଏଇ ମନ୍ଦିରର ବହୁତ ଇମ୍ପୋର୍ଟାଣ୍ଟ ହିସ୍ସା ଅଛେ ଆଉ ପାର୍ଟ ଅଛେ। କେନ୍ତି ଆପଣ ଯଦି ପଚରଉଛନ୍ ବୋଲେ, ଏଇ ମନ୍ଦିରରେ ଯେତେବେଳେ କଳାହାଣ୍ଡିର ନାଁ ଥିଲା କାରୁଣ୍ଡ୍ୟ 1 ଆଉ 2, କାରୁଣ୍ଡ୍ୟ 1 ମାନେ ଭବାନୀପାଟଣା, କାରୁଣ୍ଡ୍ୟ 2 ମାନେ ଏମରାମପୁର, ମଦନପୁର, ରାମପୁର, ଦୁଇ ହିସ୍ସା ନେ ଏଟା ଡିଭାଇଡ୍ ହେଇଥିଲା। କିନ୍ତୁ ରାଜା ଯୁଗସାଇ, ଯିଏକି କଳାହାଣ୍ଡିର ରାଜା ହେଲେ, ସେ ଆସିଲେ ଏଇ ମନ୍ଦିରକେ ତାଙ୍କର ପ୍ରଜା ସହିତ। ଆର୍ ଇନେ ଗୋଟେ ମିଟିଂ ବସଲା କି ଆମେ ଯେନ୍ କାରୁଣ୍ଡ୍ୟ 1, 2 ନାଁ ଦିଆହେଇଛେ, କଳାହାଣ୍ଡିକେ ସେପାରେଟ୍ କରାହେଇଛେ, ତାକେ ଗୁଟେ ନାଁ ଦିଆହେବା, ସେଟା ହେଲା କଳାହାଣ୍ଡି। ତ ସେଇଦିନୁ କାରୁଣ୍ଡ୍ୟ 1, 2 ନାଁ ମିଟିଗଲା ଆଉ ଇତିହାସର ପନ୍ନାରୁ।
ଆରୁ ଇ ଏରିଆର ନାଁ ହେଲା, ଇ ଡିଷ୍ଟ୍ରିକ୍ଟର ନାଁ ହେଲା କଳାହାଣ୍ଡି। ତ ଫ୍ରେଣ୍ଡସ୍, ଅଛୁ ଜୁନାଗଡ଼ର ସଣ୍ଡେ ବଜାରନେ। ଚାଲନ୍ ଦେଖମା କାଣା କାଣା ବିକ୍ରି ହଉଛେ। ବହୁତ ଗୁଡ଼ା ଲୋକ ଆଇଛନ୍। Let's go. କାଣା? କାଣା ଭାଇ? କରଲା। କରଲା ଲଗାବାରଟା କେତେ ପଡୁଛେ? ଟମାଟର କେତେ ବଡ଼ମା? 40 ଟଙ୍କା କେଜି।
ठंडा ठंडा कूल कूल। सिर में दर्द हो, चक्कर आता हो, दिमागी टेंशन, कमजोरी, अधकपारी हो, आंखों से पानी गिरता हो, हिमगंगे आयुर्वेदिक ठंडा तेल जो पूरे मार्केट में हर दुकानों पर मिलता है और यहाँ प्रचार में लगाने के लिए फ्री में दिया जा रहा है। सिर को ठंडा, दिमाग को ताजा रखता है। लगाने वाले जानते हैं कि इस तेल में क्या क्वालिटी है।
हेलो, हिमगंगे तेल ले जाइए, दर्द के लिए है। ए मौसी, दा पैसा दा। ए मौसी।
ଗୁଡ଼ କେତେ ଅଛେ କିଲୋ?
ସତ୍ କଥା କହ ନା, ଦେଖ। ସତ୍ କଥା ବୋଲେ ତ 60 ଟଙ୍କା।
60 ଟଙ୍କା।
ए, दर्द वाला आ गया। 15 टंका में 20टा पैकेट। कंपनी का प्रचार हो रहा है, साथ में बिक्री हो रहा है।
ଓ ଆଲିଆ ମାନ କେତେ ଗୋ? କେତେ? 20।
सुखवा छाड़ दो। 15 टंका में 20टा पैकेट। कंपनी का प्रचार हो रहा है, साथ में।
ରସି କେତେ ଗୋ ବଡ଼ମା? କେତେ ରେଟ୍? କେତେ ରେଟ୍? 40 ଟଙ୍କା।
ପିଆଜ କେତେ? କେତେ? ଆଲୁ?
ତ ଫ୍ରେଣ୍ଡସ୍, ଆପଣ ଦେଖିପାରିଲେ, ଏଇଟା ହେଲା ସଣ୍ଡେ ଦିନ ବସି ବଜାରଟା ଜୁନାଗଡ଼ରେ। ଏଇଟା ହେଲା ଜୁନାଗଡ଼ର ସବଜି ମାର୍କେଟ। ଆର୍ ଆମେ ଆଗକେ ଏବେ ଯିମୁ ଜୁନାଗଡ଼ର ମାଛ ମାର୍କେଟ ଦେଖବାର୍ ଲାଗି। ତ ଚାଲନ୍ ଯିମା।
ମାଛ ଦେମା। କାଁଥି ଲାଗି କରୁଛ?
ସର୍ଭେ।
ଆସ ଭାଇ, ରୁଇ ମାଛ ନେବ।
ମାଛ କିଲୋ କେତେ?
140।
140। କେନ୍ କେନ୍ ମାଛ ଇଟା?
ରୋହି, ଭାକୁର, ମିଟକାଲି।
ରୋହି, ଭାକୁର। ରୋହିର ସବୁ 140 ନା?
ସବୁ ସମସ୍ତ ସମାନ।
ହଁ।
ଜିନ୍ଦାଟା ନବ?
ଏଟା କେନ୍ ମାଛ କି ଏଟା?
ଏଟା ଗରସି ଚେଙ୍ଗଟି। 70 ଟଙ୍କା। ଜିନ୍ଦା ବାଲା।
ଏଇ ମାଛର କିଲୋ କେତେ? ଗରସି ଯେନ୍ଟା?
ନେବ?
କେତେ କିଲୋ ଅଛି?
120 ଟଙ୍କା ଅଛି।
120। ଆର୍ ଏଇଟା କାଏଁ ମାଛ?
କରାଣ୍ଡି। ଏ ଦାଦା।
କରାଣ୍ଡି।
କୋଉଟା ଆସବା? ହଁ।
ଏଟା କେନ୍ କେନ୍ ମାଛ ଦା?
ଏଟା ମିରକାଲ, ରୁଇ।
କେତେ କେତେ କିଲୋ ଅଛେ?
ଏଟା କେଜିଆ 800, 900।
ବୋଲେ କେଜି କେତେ ପଡୁଛେ ଏଟା?
କେଜି 150।
150। ପୁରା ଫ୍ରେଶ ତ?
ହଁ, ଫ୍ରେଶ ଦାଦା। ପୁରା ଲୋକାଲ ମାଛ ଏଟା।
ଲୋକାଲ ମାଛ ଏଟା?
ହଁ, ଲୋକାଲ ମାଛ।
ତ ଫ୍ରେଣ୍ଡସ୍, ଜୁନାଗଡ଼ ଯାଉଛ ଆର୍ ଯଦି ହାତୀ ନଦୀ ବ୍ରିଜ ନାଇଁ ଦେଖବାର ବୋଲେ କାଣା ଦେଖିଛ? ଇଟା ହେଲା ହାତୀ ନଦୀ ବ୍ରିଜ, ଯେନ୍ଟା କି ଆମେ ଏବେ ଯାଉଛୁଁ। ଇ ବ୍ରିଜ ଏବେ ନୂଆ କିନା ବନିଛେ ବିଜେଡି ଗଭର୍ନମେଣ୍ଟ ଟାଇମ୍ ନେ। ତ ଇ ବ୍ରିଜ ନେ ଫ୍ରେଣ୍ଡସ୍, ଆଗେ ଯେନ୍ ଆମେ ଦେଖେମୁ ଆପଣକେ, ପୁରୁଣା ବ୍ରିଜ ବି ଦେଖେମୁ। ବହୁତ ଲୋକ ଇନେ ବୁଡ଼ିକିନା ମରିଛନ୍, କାଏଁଯେ ବର୍ଷା ଟାଇମ୍ ନେ ବହୁତ ପାଣି ପଲେଇ ଆଇସି। ଏବେ ଆପଣ ଇଟା ଯେନ୍ ଦେଖୁଛନ୍ ବ୍ରିଜ, ଇଟା ହେଲା ହାତୀ ନଦୀ ବ୍ରିଜ। ବହୁତ ପାଣି ପଲେଇ ଆଇସି ଇ ବ୍ରିଜ ନେ।
ଆପଣ ଦେଖିପାରବେ, ପାଣି ଇନେ ବହୁତ ଗାଢ଼ା ଅଛେ। ଥରେ ଗୋଟେ ଟ୍ରକ୍ ପଡ଼ି ଯାଇଥିଲା, ଏନେ ଡ୍ରାଇଭର ଆର୍ ତାର ହେଲ୍ପର ଦୁଇ ଲୋକ ମରି ଯାଇଥିଲେ। ଆଉ ଗୋଟେ ଥର ଦୁଇଟା ସ୍କୁଲ ଛୁଆ ଏନେ ବୁଡ଼ିକିନା ମରି ଯାଇଥିଲେ। ପାଣିର ବହୁତ ଫୋର୍ସ ଅଛେ ଏଇ ବ୍ରିଜ ନେ। ଆଉ one of the dangerous bridge of Kalahandi ଏଟାକେ ଧରା ହେଇଛି, ହାତୀ ନଦୀ ବ୍ରିଜକେ। ତ ଫ୍ରେଣ୍ଡସ୍, ଏଇଟା ହେଲା ସେ ପୁରୁଣା ବ୍ରିଜ, ଯେନେ କି ବ୍ରିଜ ଉପରୁ ପାଣି ଆଗେ ପଳେଇ ଯାଏ। ଲୋକ ମାନେ ବହୁତ କଷ୍ଟ ନେ ରହି ଯାଉଥିଲେ ସେ ଆର ଅପୋଜିଟ୍ ଡାଇରେକ୍ସନ ନେ, କାହିଁକି ପାଣି ତଲକେ ଲେଭେଲ ଗଲା ପରେ ଏକା ଲୋକ କ୍ରସ୍ ହେଇପାରୁଥିଲେ। ଏଇଟା ଆପଣ କେନ୍ତା ସାନ ଦିଶୁଛେ ସିନା, ଏଇଟା ବହୁତ ବଡ଼ ବ୍ରିଜ। ଯେନ୍ ପୁରୁଣା ବ୍ରିଜ ବି ବହୁତ ବଡ଼ ବ୍ରିଜ ଏଇଟା ଗୋଟେ। କିନ୍ତୁ ଇ ବ୍ରିଜ ଲାଗି ବହୁତ ଡିଫିକଲ୍ଟ ହଉଥିଲା ଯିବା ଆସବାର ଲାଗି। ବର୍ଷା ମାରଲା ବୋଲେ ଲୋକ ପଚରଉଥିଲେ ଆଗେ କି ହାତୀ ନଦୀ ଉପରେ ପାଣି ଗଲା କି ନାଇଁ ବୋଲେ, ବ୍ରିଜ ଉପରକେ ପାଣି ଗଲା କେ ବୋଲିକିନା ଏଇ ପୁରୁଣା ବ୍ରିଜ ବିଷୟରେ ପଚରଉଥିଲେ। ଏବେ ବି ଆପଣ ଦେଖିପାରନ୍ କେତେ ଉପରକେ ବର୍ଷା ନାଇଁ ମାରିକିନା ଏଇ ପାଣି ଯାଉଛେ। ତ ଏଇଟା ବହୁତ ଗଭୀର ଅଛେ, ଇନେ ବହୁତ ଡେପ୍ଥ ଅଛେ। ଆର୍ ଆପଣ ଦେଖୁଛନ୍ ଯେନ୍ ଗ୍ରୀନ୍ ଏରିଆ ମାନେ, ହେ ତକ୍ ପାଣି ପଲେଇସି ଯଦି ବହୁତ ବର୍ଷା ମାରଲା ବୋଲେ। ଏତ୍କି ସବୁ ଜାଣିଲେ। ଆମେ ଆପଣକେ ଜୁନାଗଡ଼ରେ ଜୁନାଗଡ଼ର ହାଟ, ମାର୍କେଟ, ଫିସ୍ ମାର୍କେଟ, ମନ୍ଦିର, ଲଙ୍କେଶ୍ୱରୀ ମନ୍ଦିର, ଦଧିବାମନ ମନ୍ଦିର, ଇତିହାସ ସବୁ କିଛି ବତେଇଲୁ। ତ ଯଦି ଆପଣକେ ଆମର ଏଇ ବ୍ଲଗ ଭଲ ଲାଗୁଛେ, ତ please like, share, subscribe, comment କରନ୍ RBR films Ramesh ଆଉ ଭବାନୀପାଟଣାକେ। ନମସ୍କାର।